ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ସ୍ୱାଗତ ଓଟିଭି ଭର୍ଜନ 2 ଚ୍ୟାନେଲରେ, ମାନେ ଓଡ଼ିଶା ଟ୍ରେନିଂ ଭିଜନ ଚ୍ୟାନେଲରେ। ଏହି ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଘଣ୍ଟି ସିମ୍ବଲ ଦବାଇ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଏଥିରେ ବିଭିନ୍ନ ପ୍ରକାର ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ସର୍ବପ୍ରଥମେ ଆମେ ଦେଖିବା କେତେ ମାତ୍ରାରେ ପହଞ୍ଚିଲା କରୋନା ଭାଇରସ। ତେବେ ଆପଣମାନେ ଦେଖିପାରୁଥିବେ, ଏବେ 24 ଲକ୍ଷ ଆକ୍ରାନ୍ତ ହୋଇସାରିଛନ୍ତି। ତା ସହିତ 24,000 ପୁରା ବିଶ୍ୱରେ ଏତିକିଟି କେସ୍ ଆସିସାରିଛି ଏବଂ ଏହା ସହିତ 1,66,000 ଲୋକ ଅଲରେଡ଼ି ମୃତ୍ୟୁବରଣ କରିସାରିଛନ୍ତି। ଏବଂ ଏହା ସହିତ ଆପଣ ଦେଖିପାରୁଥିବେ, 6 ଲକ୍ଷ ଲୋକ ମଧ୍ୟ ରିକଭର ହୋଇଛନ୍ତି ଏହି 24 ଲକ୍ଷ ମଧ୍ୟରୁ। ଏବଂ ଏବେ ବି ଦେଖିବାକୁ ଗଲେ 54,000 ଲୋକ ଯେଉଁମାନେ କି ସିରିୟସରେ ଅଛନ୍ତି। ତେବେ ଦେଖିବା ଏବେ ଇଣ୍ଡିଆରେ ଏବେ ବି 14,255 ଲୋକ ଏହି କରୋନା ଭାଇରସରେ ଆକ୍ରାନ୍ତ ହୋଇଥିଲେ ଏବଂ ଏଥିରେ ମୃତ୍ୟୁବରଣ ଅଲରେଡ଼ି କରିସାରିଛନ୍ତି 559 ଲୋକ ଏବଂ ଏଥିରେ 28 ଲୋକ କ୍ୟୁଅର୍ ହୋଇଛନ୍ତି, ମାନେ ଡିସଚାର୍ଜ ହୋଇସାରିଛନ୍ତି। ଏବଂ ଓଡ଼ିଶା କ୍ଷେତ୍ରରେ ଦେଖିବା, ଓଡ଼ିଶା କ୍ଷେତ୍ରରେ ଏବେ 68 ଜଣ ଆକ୍ରାନ୍ତ ହୋଇଛନ୍ତି ଏବଂ ସେଥିରୁ ଜଣଙ୍କର ମୃତ୍ୟୁବରଣ ହୋଇଛି। ଏବେ ଆସିବା ଯେଉଁମାନେ ବାହାରୁ ଆସୁଛନ୍ତି, ମାନେ ଓଡ଼ିଶା ବାହାରୁ ଆସୁଛନ୍ତି ଓଡ଼ିଶାକୁ। ତେବେ ସେଠି ମଧ୍ୟ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି, ଯେଉଁଥିରେ କି ଯେଉଁମାନେ ବାହାରୁ ଆସିବେ ସେମାନଙ୍କର ସୁରକ୍ଷା ପାଇଁ ଏକ ପଞ୍ଜୀକରଣ, ମାନେ ରେଜିଷ୍ଟ୍ରେସନ ସିଷ୍ଟମ ରହିବ, ଯେଉଁମାନେ କି ତାଙ୍କର ରିଲେଟିଭ୍ ହେଉ କି ସେ ନିଜେ ହେଉ, ପଞ୍ଚାୟତରେ ଜଣାଇବାକୁ ପଡ଼ିବ। ଏବଂ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା 14 ଦିନିଆ କ୍ୱାରେଣ୍ଟାଇନ୍, ମାନେ 14 ଦିନିଆ ଅଲଗା ରହିବାକୁ ପଡ଼ିବ ପରିବାରଠୁ ଏବଂ ସେସବୁର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ନବୀନ ସରକାର, ଯାହା ମାଧ୍ୟମରେ ଜିଲ୍ଲାପାଳ ମାନେ କଲେକ୍ଟରଙ୍କର ଯେଉଁ କ୍ଷମତା ଥିଲା ତାହା ଏବେ ସରପଞ୍ଚଙ୍କୁ ଦିଆଯାଇଛି। ଏହାର ମାନେ ହେଉଛି ଆପଣ କୌଣସି ପ୍ରକାରର ହସ୍ତାନ୍ତର କରିପାରିବେ ନାହିଁ ସରପଞ୍ଚଙ୍କର ମାମଲାରେ ବା କାମରେ। ତେଣୁ ଆପଣଙ୍କୁ ମାନିବାକୁ ପଡ଼ିବ, ଦୂରରେ ରହିବାକୁ ପଡ଼ିବ 14 ଦିନ ପର୍ଯ୍ୟନ୍ତ, ଯଦି ବା ଆପଣ ଓଡ଼ିଶା ବାହାରୁ ଓଡ଼ିଶାକୁ ଆସୁଛନ୍ତି। ଏବଂ ଏହା ସହିତ ମଧ୍ୟ କୁହାଯାଇଛି, ଏ କ୍ୱାରେଣ୍ଟାଇନ୍ ମାନେ 14 ଦିନିଆ ଶେଷ ହେଲା ପରେ ଆପଣଙ୍କୁ ଆର୍ଥିକ ସହାୟତା ମିଳିବ। ତେବେ ଆପଣମାନେ ଦେଖିପାରୁଥିବେ, ଏଠି ଲେଖା ହେଇଛି, "On successful completion of quarantine ₹2000 ଆପଣଙ୍କୁ ଇନସେଣ୍ଟିଭ୍ ମିଳିବ।" ମାନେ ଏଇ 14 ଦିନିଆ ଅଲଗା ରହିସାରିଲା ପରେ ଆପଣଙ୍କୁ 2000 ଟଙ୍କାର ଇନସେଣ୍ଟିଭ୍ ମିଳିବ ବୋଲି କୁହାଯାଇଛି। ତେବେ ଆପଣମାନେ ଏଠି ମଧ୍ୟ ଦେଖିପାରୁଥିବେ, ସକ୍ସେସଫୁଲ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ 2000 ଟଙ୍କାର ଇନସେଣ୍ଟିଭ୍ ମିଳିବ ବୋଲି ନବୀନ ପଟ୍ଟନାୟକ ଏବେ ଆନାଉନ୍ସ କରିଛନ୍ତି। ତେବେ ଏଇ ଥିଲା ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଆପଣ ଦେଖୁଛନ୍ତି ଓଟିଭି ଓଡ଼ିଶା ଟ୍ରେଣ୍ଡିଂ ଭିଜନ ଚ୍ୟାନେଲ୍, ତେବେ ଏହି ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ପୁଣି ଭେଟ ଏକ ନୂଆ ଭିଡ଼ିଓରେ।